ସିନେମା ଦୁନିଆ ଉପରେ ଆଜି ନଜର ପକାଇବା। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ ଆଜି କିଛି ବୋଉ ବୁଟୁ ସିନେମା କେତେ ଇନକମ୍ କରିଲା ଡେ 6ରେ, ଆଉ ଅନେକ ସାରା ଓଡ଼ିଆ ମୁଭିର ଅପଡେଟ୍ ବିଷୟରେ ଆମେ କଥା ହେବା। କେଉଁ ସିନେମାର ଟିଜର ଆସିଛି, କେଉଁ ସିନେମାର ଟ୍ରେଲର ଆସିଛି। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ଡେ 6ର କଲେକ୍ସନ୍ ଆଜି ଆସିସାରିଛି। ଦର୍ଶକ ବନ୍ଧୁ, ଯେତିକି ରହିଛି ବାବୁସାନଙ୍କ ପଛ ମୁଭି ଦମନ, ଯେତିକି ତାର ବଜେଟ୍ ଥିଲା, ସେତିକି କଲେକ୍ସନ୍ କରିଛି ଗୋଟେ ଦିନରେ। ମାତ୍ର ଗୋଟେ ଦିନରେ ସେ କଲେକ୍ସନ୍ କରିଛି। ଦର୍ଶକ ବନ୍ଧୁ, ଭାବନ୍ତୁ, ଏଇ ସିନେମା ଆଗାମୀ ବାବୁସାନ ମହାନ୍ତିଙ୍କ କ୍ୟାରିୟରର ୱାନ୍ the best collection. ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଓଡ଼ିଶା ବକ୍ସ ଅଫିସରେ କେତେ ଖଣ୍ଡେ ଇନକମ୍ କରିବ, 10 କୋଟି ନା 15 କୋଟି? ଓଡ଼ିଆ ସିନେମାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚାରିଧାମର ସୁଟିଂ ସେଟ୍ରେ ବିଜି ଅଛନ୍ତି। ଦର୍ଶକ ବନ୍ଧୁ, ବହୁତ ଶୀଘ୍ର ଏହି ସିନେମାର ଟିଜର ଆସିବାକୁ ଯାଉଛି। ପ୍ରଥମ ଥର ପାଇଁ ବାଇଟ୍ ଦେଇଛନ୍ତି କହିଲେ ତାପସ ସରଗରିଆ, ଯିଏକି ଏ ସିନେମାର ଡିରେକ୍ଟର। ଏ ସିନେମାକୁ ପ୍ୟାନ୍ ଇଣ୍ଡିଆ ସ୍କେଲରେ ରିଲିଜ୍ କରିବା ପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି। ଏ ସିନେମା ଚାରିଧାମରେ ସୁଟିଂ ହେବାର ଅଛି। ଆଉ ଦୁଇଟି ଧାମର ସୁଟିଂ ବର୍ତ୍ତମାନ ସରିଯାଇଛି, ଆଉ ଦୁଇଟି ଧାମର ସୁଟିଂ ବର୍ତ୍ତମାନ ବାକି ରହିଛି। ଦର୍ଶକ ବନ୍ଧୁ, ଏ ସିନେମା ପ୍ୟାନ୍ ଇଣ୍ଡିଆରେ ଯଦି ଆସିଲେ ଯଦି ସଫଳତା ପାଇବ କି ନାହିଁ, ଆପଣ ତମେ କମେଣ୍ଟ କରି କୁହନ୍ତୁ। ଦର୍ଶକ ବନ୍ଧୁ, ଏ ସିନେମା ଯଦି ଭଲ ଥାଏ, ତାହେଲେ ବୋଉ ବୁଟୁ ସିନେମାକୁ ବହୁତ ପଛରେ ପକାଇ ଦେଇପାରେ ଏଇ ସିନେମା। ଦର୍ଶକ ବନ୍ଧୁ, ଚାରିଧାମର ସିନେମା ସାରା ଭାରତରେ ଯଦି ରିଲିଜ୍ ହୁଏ, ସାରା ଭାରତର ଲୋକ ଭଲ ପାଇବା ଦେବେ ଯଦି ସିନେମା ଭଲ ଥିଲେ। 5 ଦିନରେ ବକ୍ସ ଅଫିସ୍ କଲେକ୍ସନ୍ କରିଛି ରାଣ୍ଡିପୁଅ ଅନନ୍ତା 1 କୋଟି। ଦର୍ଶକ ବନ୍ଧୁ, ଏହି ସିନେମାକୁ ମଧ୍ୟ ଆପଣମାନେ ସପୋର୍ଟ କରନ୍ତୁ। ଓଡ଼ିଶା ବକ୍ସ ଅଫିସରେ ଖାଲି ଅନୁଭବ, ବାବୁସାନ ଖାଲି ରାଜ କରିବା ଦରକାର ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ଫିଲ୍ମକୁ ଆପଣମାନେ ସପୋର୍ଟ କରନ୍ତୁ। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ଆଗକୁ ନେବାର ଅଛି, ତାହେଲେ ଆପଣ ପ୍ରତ୍ୟେକ ମୁଭି ଯାଇକି ହଲ୍ରେ ଦେଖନ୍ତୁ। ଅନନ୍ତା ମୁଭିର 5 ଦିନର କଲେକ୍ସନ୍, ଯିଏକି ବାବୁସାନ ମହାନ୍ତିଙ୍କ ଗୋଟାଏ ଦିନର କଲେକ୍ସନ୍ ଉପରେ ଦେଖନ୍ତୁ, ନଜର ପକାନ୍ତୁ। ଦର୍ଶକ ବନ୍ଧୁ, କେଉଁଭଳି କ୍ରେଜ୍, ବୋଉ ବୁଟୁ ସିନେମାର କ୍ରେଜ୍ ଦେଖନ୍ତୁ। ଦର୍ଶକ ବନ୍ଧୁ, ସବୁ ସିନେମାକୁ ଆପଣମାନେ ସପୋର୍ଟ କରନ୍ତୁ। ଅବଶ୍ୟ ଅନନ୍ତା ସିନେମାକୁ ନେଇ ଅନେକ ଅନେକ ବିବାଦ ପରେ ରିଲିଜ୍ ହେଇଛି, ଆଉ କିଛି ଲୋକଙ୍କର ଆଖି ପଡ଼ିଯାଇଛି ଯେ ଏ ମୁଭି ରିଲିଜ୍ ନ କରିବା ପାଇଁ ଚେଷ୍ଟା କରିଥିଲେ। ତଥାପି ଆପଣମାନେ ପ୍ଲିଜ୍ ଏ ସିନେମାକୁ ସପୋର୍ଟ କରନ୍ତୁ। ଆମ ଓଡ଼ିଆ ମାଟିର କାହାଣୀ ଏଇଟା। ବହୁତ ଜଲ୍ଦି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଯେଉଁଟାକି ଦଶହରା ରିଲିଜ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ସିନେମାକୁ ବହୁତ ଜଲ୍ଦି ରିଲିଜ୍ ହେବ। ଏହି ସିନେମା ଟିଜର ଆସନ୍ତା ମାସକୁ ଦେଖିବାକୁ ପାଇବେ ଆପଣମାନେ, ଫାଷ୍ଟ ଲୁକ୍ ଟିଜର। ଆଉ ଏ ସିନେମାକୁ ପ୍ୟାନ୍ ଇଣ୍ଡିଆ ସ୍କେଲରେ ରିଲିଜ୍ କରିବା ପାଇଁ ପୁରା ଲକ୍ଷ୍ୟ ରଖିଛନ୍ତି। ଆଉ ବହୁତ ବଢ଼ିଆ। ଓଡ଼ିଶା ବକ୍ସ ଅଫିସରେ ତ ବର୍ତ୍ତମାନ ବି ବାବୁସାନ ଛାଇ ଅଛନ୍ତି, କିନ୍ତୁ ଏ ସିନେମା ବି ବହୁତ ଦିନ ଆଗରୁ ଆନାଉନ୍ସମେଣ୍ଟ କରିଯାଇଥିଲେ, କିନ୍ତୁ ଏଇ ସିନେମାର ପୁରା ସେଟଅପ୍ ହେଇସାରିଛି ଏଥର ଦୁର୍ଗା ପୂଜା ପାଇଁ। ବହୁତ ଜଲ୍ଦି ମନୋଜ ମିଶ୍ରଙ୍କ ଆଗାମୀ ଚଳଚ୍ଚିତ୍ର କାଳୀ ଗୀତାର ସିନେମା ରିଲିଜ୍ ହେବାକୁ ଯାଉଛି, ଦର୍ଶକ ବନ୍ଧୁ, ସମ୍ବଲପୁରୀରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। तब तक मिलेंगे अगले वीडियो में। टाटा।